କମିଶନରେଟ୍ ପୋଲିସର ୧୭ତମ ପ୍ରତିଷ୍ଠା ଦିବସ ଅବସରରେ କଟକରେ ଅନୁଷ୍ଠିତ ହୋଇଛି ରୋଡ୍ ରନ୍ କାର୍ଯ୍ୟକ୍ରମ। ବକ୍ସିବଜାର ପୋଲିସ ଗ୍ରାଉଣ୍ଡରୁ ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ମିନି ମାରାଥନ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ କଟକ ମେୟର ସୁବାସ ସିଂ ଓ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଉଦ୍ଘାଟନ କରିଥିଲେ। ଗଣଦୌଡ଼ରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଓ କଟକର ବିଭିନ୍ନ ଥାନାର କର୍ମଚାରୀ ସାମିଲ ହୋଇଥିଲେ। ଏହି ଅବସରରେ କଟକ ଡିସିପି କହିଛନ୍ତି, ସାମାଜିକ ଦାୟିତ୍ୱ ସହ ଲୋକଙ୍କ ସେବା ଓ ସୁରକ୍ଷା ଆମର କର୍ତ୍ତବ୍ୟ।
ସେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ କମିଶନର ପୋଲିସ କଟକ ୟୁପିଡି ପକ୍ଷରୁ ମଧ୍ୟରେ ଆମେ ଦୌଡ଼ିବା।
ପୋଲିସ ହୁଅନ୍ତୁ କି ସାଧାରଣ ଜନତା, ସମସ୍ତେ ଫିଟ୍ ରହିବା ପାଇଁ କମିଶନରେଟ୍ ପୋଲିସ ଆହ୍ୱାନ ଦେଇଛି।
ପୋଲିସ୍ ପର୍ସନାଲ ବି ୟା ଭିତରେ ପାର୍ଟିସିପେଟ୍ କରୁଛନ୍ତି। ସମସ୍ତ ଏପିଆର୍, ଓଆର୍ କନଷ୍ଟେବଲ ମାନେ, ଓଏପିଏଫ୍ ମାନେ, ଇଭନ୍ ହୋମଗାର୍ଡ ମାନେ ସବୁ ଥାନା ଏରିଆରୁ ଆସିଛନ୍ତି। ତାପରେ ଜେନେରାଲ ପବ୍ଲିକ ମଧ୍ୟ ଖୁବ ବଢି ଚଢିକି ଏଥିରେ ପାର୍ଟିସିପେଟ୍। ପୋଲିସ ପର୍ସନାଲ ଭିତରେ ବି ଗୋଟେ ମେସେଜ ପ୍ରଦାନ କରିବ ଫିଟ୍ ରହିବା ପାଇଁ। ତାପରେ ଜେନେରାଲ ପବ୍ଲିକରେ ବି ଗୋଟେ ଆୱେରନେସ୍ ଜେନେରେସନ ପାଇଁ ଆମେ ଆଶା କରୁଛୁ ଏଇଟା।
କମିଶନରେଟ୍ ପୋଲିସର ୧୭ତମ ପ୍ରତିଷ୍ଠା ଦିବସ ଅବସରରେ କଟକରେ ଅନୁଷ୍ଠିତ ହୋଇଛି ରୋଡ୍ ରନ୍ କାର୍ଯ୍ୟକ୍ରମ। ବକ୍ସିବଜାର ପୋଲିସ ଗ୍ରାଉଣ୍ଡରୁ ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ମିନି ମାରାଥନ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ କଟକ ମେୟର ସୁବାସ ସିଂ ଓ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଉଦ୍ଘାଟନ କରିଥିଲେ। ଗଣଦୌଡ଼ରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଓ କଟକର ବିଭିନ୍ନ ଥାନାର କର୍ମଚାରୀ ସାମିଲ ହୋଇଥିଲେ। ଏହି ଅବସରରେ କଟକ ଡିସିପି କହିଛନ୍ତି, ସାମାଜିକ ଦାୟିତ୍ୱ ସହ ଲୋକଙ୍କ ସେବା ଓ ସୁରକ୍ଷା ଆମର କର୍ତ୍ତବ୍ୟ।
ସେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ କମିଶନର ପୋଲିସ କଟକ ୟୁପିଡି ପକ୍ଷରୁ ମଧ୍ୟରେ ଆମେ ଦୌଡ଼ିବା।
ପୋଲିସ ହୁଅନ୍ତୁ କି ସାଧାରଣ ଜନତା, ସମସ୍ତେ ଫିଟ୍ ରହିବା ପାଇଁ କମିଶନରେଟ୍ ପୋଲିସ ଆହ୍ୱାନ ଦେଇଛି।
ପୋଲିସ ପର୍ସନାଲ ବି ୟା ଭିତରେ ପାର୍ଟିସିପେଟ୍ କରୁଛନ୍ତି। ସମସ୍ତ ଏପିଆର୍, ଓଆର୍ କନଷ୍ଟେବଲ ମାନେ, ଓଏପିଏଫ୍ ମାନେ, ଇଭନ୍ ହୋମଗାର୍ଡ ମାନେ ସବୁ ଥାନା ଏରିଆରୁ ଆସିଛନ୍ତି। ତାପରେ ଜେନେରାଲ ପବ୍ଲିକ ମଧ୍ୟ ଖୁବ ବଢି ଚଢିକି ଏଥିରେ ପାର୍ଟିସିପେଟ୍। ପୋଲିସ ପର୍ସନାଲ ଭିତରେ ବି ଗୋଟେ ମେସେଜ ପ୍ରଦାନ କରିବ ଫିଟ୍ ରହିବା ପାଇଁ। ତାପରେ ଜେନେରାଲ ପବ୍ଲିକରେ ବି ଗୋଟେ ଆୱେରନେସ୍ ଜେନେରେସନ ପାଇଁ ଆମେ ଆଶା କରୁଛୁ ଏଇଟା।